ସିପିଆଇ(ଏମଏଲ) ଲିବରେସନ ଏବଂ ଆଦିବାସୀ ଅଧିକାର ବିକାଶ ମଞ୍ଚ ମିଳିତ ଆନୁକୂଲ୍ୟରେ ଗୁଣପୁର ଉପଖଣ୍ଡ ଜଲତାର ପଞ୍ଚାୟତର ଜାମୁଗୁଡ଼ାଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସିପିଆଇ(ଏମଏଲ)ର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ଉପସ୍ଥିତିରେ ଶତାଧିକ ପୁରୁଷ ଓ ମହିଳା ଦଳରେ ଯୋଗ ଦେଇଥିଲେ। ବିଜେଡି ଦଳର କାର୍ଯ୍ୟକଳାପରେ ଅତିଷ୍ଠ ହେବା ସହ ଅଞ୍ଚଳର ବିକାଶ ନ ହେବା ଫଳରେ ସିପିଆଇ(ଏମଏଲ) ଲିବରେସନ ଓ ଆଦିବାସୀ ବିକାଶ ମଞ୍ଚରେ ଯୋଗ ଦେଇଥିବା ସେମାନେ ପ୍ରକାଶ କରିଛନ୍ତି। ଏହି ସଭାରେ ରାଇନା ଶବର, ଇସୋ ଶବର, ପନ୍ଦରା ଶବର, ମିଖାଇଲ ଶବର, ଲାଚନା ଶବର ଓ ସାଥୀମାନେ ଯୋଗ ଦେଇଥିବା ବେଳେ କେନ୍ଦ୍ର କମିଟି ସଦସ୍ୟ ତ୍ରିପତି ଗମାଙ୍ଗ ଏବଂ ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକା, ଜେମ୍ସ ଶବର, ସମ୍ବରା ଶବର ସେମାନଙ୍କୁ ପୁଷ୍ପମାଲ୍ୟାର୍ପଣ ସହ ସ୍ୱାଗତ କରିଥିଲେ। ଜଙ୍ଗଲ ଜଳ ଅଧିକାର ପାଇଁ ଲଢ଼େଇ, ଆଦିବାସୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ବିରୋଧ ସହ ମୋଦି ସରକାରଙ୍କ କୃଷକ, ଶ୍ରମିକ, ଜନବିରୋଧୀ କଳା ଆଇନ ପ୍ରତ୍ୟାହାର ଦାବିରେ ନଭେମ୍ବର 26 ତାରିଖରେ ହେବାକୁ ଥିବା ଦେଶବ୍ୟାପୀ ଧର୍ମଘଟ ହରତାଲ ସଫଳ କରିବା ପାଇଁ ଜନସାଧାରଣଙ୍କୁ କେନ୍ଦ୍ର କମିଟି ସଦସ୍ୟ ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଥିଲେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।